ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଅଞ୍ଚଳରେ ତିନିଟି ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମୂର୍ତ୍ତି, ଇନଭେଟର, ବ୍ୟାଟେରୀ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯାହା ସିସିଟିଭି କ୍ୟାମେରାରେ ଚୋରି ବେଳର ଘଟଣା କଏଦ ହୋଇଛି। ଜଣେ ଚୋର ଏକ ସ୍କୁଟିରେ ଆସି ଚୋରି କରି ନେଉଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ଚୋର ଗ୍ୟାଙ୍ଗର କିଛି ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ସାଆନ୍ଦା ରଘୁନାଥ ଜୀଉଙ୍କ ମନ୍ଦିରରୁ ପ୍ରଭୁ ରାଧାକୃଷ୍ଣ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇ ସରବେରେଣୀ ଗାଁ ସ୍ଥିତ ଶିବ ମନ୍ଦିରରେ ରଖିଦେଇଥିଲେ। ତେବେ ସରବେରେଣୀ ଗାଁର ଶିବ ମନ୍ଦିର ମୂଲ୍ୟବାନ ଅଷ୍ଟାଧାତୁର ନିର୍ମିତ ପାର୍ବତୀଙ୍କ ମୂର୍ତ୍ତି ଓ ପୂଜା ସାମଗ୍ରୀକୁ ଚୋରି କରି ନେଇଛନ୍ତି। ସେହିପରି ସରବେରେଣୀ ଗାଁର ଭାଗବତ ଟୁଙ୍ଗି ଗୋପାଳଙ୍କ ମନ୍ଦିରରୁ ଇନଭେଟର, ବ୍ୟାଟେରୀ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଚୋରି କରି ନେଇଛନ୍ତି ଚୋର। ଏନେଇ ସାଆନ୍ଦା ଫାଣ୍ଡିରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ୟା ପଛରେ ଏକ ଚୋରି ଗ୍ୟାଙ୍ଗ ସକ୍ରିୟ ରହି ଏପରି କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପରଜଙ୍ଗରୁ ସଚିନ କୁମାର ସାହୁଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.